ମାଣବସା ଗୁରୁବାରର ଅର୍ଥ କ'ଣ? ମାଣବସା ଗୁରୁବାର କାହିଁକି କରିବା ଉଚିତ? ମାଣବସା ଗୁରୁବାରରେ ନାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହିଥାଏ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ମାଣବସା ଓଡ଼ିଶାର ଗୋଟିଏ ପାରମ୍ପରିକ କୃଷିଭିତ୍ତିକ ପର୍ବ। 12 ମାସ ଭିତରେ ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ପ୍ରିୟ ମାସ ହୋଇଥିବାରୁ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଏହି ମାସର ପ୍ରତ୍ୟେକ ଗୁରୁବାର ପାଳନ କଲେ ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟ, ସମୃଦ୍ଧି ପ୍ରଦାନ କରିବାର ବିଶ୍ୱାସ ରହିଛି। ଶୁଭର ଦେବୀ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବାର ପର୍ବ। ସେଇଥିପାଇଁ ଗାଁଠୁ ସହର ପର୍ଯ୍ୟନ୍ତ ଏକ ମାସ ମଧ୍ୟରେ ପ୍ରତ୍ୟେକଟି ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ମାଣ ହେଉଛି ଏକ ପାରମ୍ପରିକ ଓଡ଼ିଆ ମାପପାତ୍ର। ଏହି ପୂଜାରେ ମାଣକୁ ନୂଆ ଅମଳ ଧାନରେ ଭରି ମା ଲକ୍ଷ୍ମୀଙ୍କୁ ପ୍ରତୀକ ଭାବରେ ବସାଯାଉଥିବାରୁ ଏହାକୁ ମାଣବସା ଗୁରୁବାର କୁହାଯାଏ। କେବେ ଏହା ଚାରିପାଳି ପଡ଼େ ତ କେବେ ପାଞ୍ଚପାଳି ଗୁରୁବାର ପଡ଼ିଥାଏ। ଶ୍ରୀମନ୍ଦିରର ରୀତିନୀତିକୁ ପାଳନ କରି ଆସୁଥିବା ଉପକୂଳ ଅଞ୍ଚଳବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ଆବାହନ ପ୍ରଥା ରହିଆସିଛି। ଶ୍ରେଷ୍ଠ ମାସ ହିସାବରେ ମାର୍ଗଶିର ମାସର ବିଧିବିଧାନ ସମ୍ପୂର୍ଣ୍ଣ ଅଲଗା। ଶ୍ରୀକ୍ଷେତ୍ରରେ ଏହା ଏକ ମୁଖ୍ୟ ପର୍ବ ଭାବରେ ପାଳନ କରାଯାଏ। ପ୍ରତ୍ୟେକ ଓଡ଼ିଆ ନାରୀମାନେ ସେହି ଦିନ ରାତି 2 ଘଡ଼ି ଥାଇ ଉଠିବାର ବିଧି ରହିଛି। ଗୋବର ପାଣି ଛିଞ୍ଚନ କରି ଘର ଲିପାପୋଛା କରାଯାଏ। ସ୍ନାନ ସାରି ଅରୁଆ ଚାଉଳ ବାଟି ଚିତା ପକାଇବାର ପରମ୍ପରା ବଡ଼ ବିଚିତ୍ର। ଚିତାରେ ଅଷ୍ଟଦଳ ପଦ୍ମ ଓ ମା ଲକ୍ଷ୍ମୀଙ୍କର ପାଦ ଆଙ୍କିବାର ବିଧି ସତରେ ଖୁବ୍ ଆନନ୍ଦ ଦେଇଥାଏ। ମାଙ୍କୁ ଆବାହନ ପାଇଁ କୋଠିରେ ଦୁଇଟି ପାଦ ଅଙ୍କା ଯାଇଥାଏ। ଅଗ୍ରପୂଜ୍ୟ ଗଣେଶଙ୍କ ଉଦ୍ଦେଶ୍ୟରେ କଳସଟି ଦକ୍ଷିଣ ପଟରେ ବସିବାର ବିଧି ରହିଛି। ମାଣ ଉପରେ ବେଶୀ ଧାନ ଦେଇ ମୂଳା, ଆଖୁ, କଦଳୀ, ଗୁଆ, ସିନ୍ଦୁର, ଚନ୍ଦନ ଦେଇ ଶାଢ଼ୀଟିଏ ଘୋଡ଼ା ଯାଇଥାଏ, ଠିକ୍ ନୂଆ ବୋହୂ ପରି। ତିନି ପ୍ରହର ଭୋଗ ଲଗାଯାଏ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ପ୍ରଥମ ପ୍ରହରରେ ଛେନା, ଗୁଡ଼, କଦଳୀ ଭୋଗ ଲଗାଇ ଧୂପ, ଦୀପ, କର୍ପୂର, ଝୁଣା ଦେଇ ଆଳତି କରିବାର ବିଧି ରହିଛି। କୁହାଯାଏ ଯେ ଏହି ଦିନ ଧଳା ଶାଢ଼ୀ ପିନ୍ଧି ମାଙ୍କୁ ଆବାହନ କଲେ ଅନେକ ପୁଣ୍ୟ ମିଳିଥାଏ। ମା ଲକ୍ଷ୍ମୀଙ୍କୁ ସୁମରଣା କରି କହିବ, ତୋପାଦେ ଭିକ୍ଷା କରୁଛି ଆସ ଲକ୍ଷ୍ମୀ ବସ, ସବୁଦିନେ ମୋ ଘରେ କରିଥାଅ ବାସ। କେମନ୍ତେ ପୂଜିବି ମନ୍ତ୍ରତନ୍ତ୍ର ଜାଣେ ନାହିଁ, ଶରଣ ପଶିଲି ଦୟାକର ମହାମାୟୀ। ଧନ ଜନ ସମ୍ପଦରେ ପୁରୁ ମୋର ଘର, ତୋପାଦରେ ମନ ଥିବ ଦିଅ ଏଇ ବର। ଏହି ପର୍ବର ଓଡ଼ିଆ ଘରର ମହିଳାମାନେ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ବିଶ୍ୱାସର ସହିତ ପୂଜା କରିଥାନ୍ତି, ମା ଲକ୍ଷ୍ମୀ ସେମିତି ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂରେଇ ଦେଇଥାନ୍ତି। ବଳରାମ ଦାସଙ୍କ ଲିଖିତ ଲକ୍ଷ୍ମୀ ପୁରାଣ ଅନୁସାରେ ଥରେ ମା ଲକ୍ଷ୍ମୀ ନଗର ପରିଭ୍ରମଣରେ ଯାଇ ଶ୍ରୀୟା ଚଣ୍ଡାଳୁଣୀ ନାମକ ଜଣେ ଅସ୍ପୃଶ୍ୟ ନାରୀର ଘରେ ପହଞ୍ଚିଥିଲେ। ଶ୍ରୀୟାର ଭକ୍ତି ଓ ସଫାସୁତୁରା ଘରକୁ ଦେଖି ମା ତାଙ୍କ ପୂଜାରେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କ ଘରକୁ ପ୍ରବେଶ କରିଥିଲେ। ଶ୍ରୀୟା ଚଣ୍ଡାଳୁଣୀ ଘରୁ ମା ଲକ୍ଷ୍ମୀ ଫେରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଜାତିଭେଦ କାରଣରୁ ମାଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ବାରଣ କରିଥିଲେ ଏବଂ ଏଥିରେ କ୍ରୋଧିତ ହୋଇ ମା ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥିଲେ। ଶେଷରେ ମା ଲକ୍ଷ୍ମୀଙ୍କର ମହିମା ବୁଝିପାରି ସମ୍ମାନର ସହିତ ଶ୍ରୀମନ୍ଦିରକୁ ଫେରାଇ ଆଣିଥିଲେ। ଏହି ପର୍ବଟି କେବଳ ଧନ ପାଇଁ ନୁହେଁ, ବରଂ ନାରୀ ଶକ୍ତି, ସାମାଜିକ ସମ୍ମାନତା ଓ ସ୍ୱଚ୍ଛତା ଭଳି ମୂଲ୍ୟବୋଧର ପ୍ରତୀକ ଅଟେ। ପରିବାର ଓ ସମାଜରେ ନାରୀର ଗୁରୁତ୍ୱପୂର୍ଣ୍ଣର ଦାୟିତ୍ୱକୁ ତୁଲାଇ ସାମର୍ଥ୍ୟକୁ ଅଗ୍ରାଧିକାର ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମାଣବସା ଗୁରୁବାର କାହିଁକି ପାଳନ କରାଯାଏ। କ'ଣ ଆପଣମାନେ କହିପାରିବେ କି ଦେବୀ ଲକ୍ଷ୍ମୀଙ୍କ ଜନ୍ମ କେଉଁଠୁ ହୋଇଥିଲା? ଅପସନ୍ 1 ଆକାଶରୁ, ଅପସନ୍ 2 ପବନରୁ, ଅପସନ୍ 3 ସମୁଦ୍ର ଗର୍ଭରୁ, ଅପସନ୍ 4 ପାତାଳରୁ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।